ତାକୁ କିଏ ଟାର୍ଗେଟ୍ କରିଛି ମୋତେ ଲାଗୁଛି। ଯେଉଁମାନେ ସବୁ ରହୁନାହାନ୍ତି ତାଙ୍କରି ଘର ଆଜି ହେଇଛି।
ଡର ଲାଗୁଛି, ବହୁତ ଭୟ।
ଆମେ ଅଛୁ ବ୍ଲକ୍ 3ର 104 ଫ୍ଲାଟ୍ ନମ୍ବର। ଏଠି ବି ସେଇ ସମାନ ଚୋରି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଓନର ଆସିନାହାନ୍ତି। ସକାଳୁ ଯଦିଓ ତାଙ୍କୁ ଖରାପ ଖବର ଦିଆଗଲାଣି, ସେ ବ୍ରହ୍ମପୁରର ରହିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନାହାନ୍ତି। କିଛି I think ନିର୍ମଳ ଟିକେ ଭିଜୁଆଲ ଦେଖିବାକୁ ଚାହିଁବୁ। ମୁଁ ଭାବୁଛି ଏଇଟାକୁ ବି ଭାବୁଥିବେ ବୋଧେ ସୁନା କାନଫୁଲ ନେବା ଲାଗି ଭାବୁଥିଲେ, କିନ୍ତୁ ଆକୁ ବି ଛାଡ଼ିକି ଯାଇଛନ୍ତି ବୋଧେ। ଏଇଟାକୁ ଭାବୁଛନ୍ତି କି ସୁନା ନୁହେଁ ଏମିତି କିଛି, କିନ୍ତୁ ଯେମିତି ଭାବରେ ସାମଗ୍ରୀ ପଡ଼ିଛି, ନିର୍ମଳ ଟିକେ ଭିଜୁଆଲ ମଧ୍ୟ ଆପଣ ଦେଖେଇବେ। ଲୁଗା ଯେମିତି ଭାବରେ ପଡ଼ିଛି, ଆଲମିରା ଭଙ୍ଗା ଯାଇଛି, ଆଲମିରାର ଯେଉଁ ଲକ ରହିଛି ତାକୁ ମଧ୍ୟ ଭାଙ୍ଗିଛନ୍ତି। ଆମେ ଆଉ କିଛି ଟିକେ ବେଡରୁମ୍ ପର୍ଯ୍ୟନ୍ତ ମଧ୍ୟ ଯିବା। ନିର୍ମଳ, ଏଇଟା ଟିକେ ମଧ୍ୟ ଦେଖେଇବେ, ଯେଉଁଟା ସୁନାର ଥାଏ, ତାର ଯେଉଁ ମାନେ କଭର ଗୁଡ଼ା ଥାଏ। ଏଠି ମୁଦି, କାନଫୁଲ, ହୁଏତଃ ଚୁଡ଼ି ଥିଲା, ତାକୁ କଢ଼ାଯାଇଛି। ଆକୁ ଆଉ କିଛି ଆମେ ଯେହେତୁ ଛୁଇଁବା ମାନେ ନୁହେଁ, ଠିକ୍ ନୁହେଁ, ସେଥିପାଇଁ ଆମେ ଯାଉନାହୁଁ। କିନ୍ତୁ ଏଠି ବି ମଧ୍ୟ ଆପଣ ଯଦି କହିପାରିବା, ଏଠି ଚେଷ୍ଟା କରାଯାଇଛି ଗଦି ତଳେ ହୁଏତଃ କିଛି ଥାଇପାରେ କି ସେମିତି କିଛି, ବେଡରୁମ୍କୁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି ପଶିବା ଲାଗି। ଆପଣଙ୍କୁ ଯେଉଁଗୁଡ଼ା ଦେଖାଉଛୁ, ମୁଖ୍ୟତଃ ଲକର୍ ଭଙ୍ଗାଯାଇଛି ଏବଂ କବାଟ ଟିକେ ଦେଖିବାକୁ ଚାହିଁବି, ସବୁ କବାଟ ସେଇଭଳି ଭାବରେ ଭଙ୍ଗାଯାଇଛି। ଇଏ ଗୋଟେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ରହୁଛି। ବାରମ୍ବାର କୁହାଯାଉଛି, ଯେଉଁମାନେ ବି ରହୁଛନ୍ତି ଆପାର୍ଟମେଣ୍ଟରେ, କେବଳ ଯେ ମେନ୍ କବାଟ ନୁହେଁ, ତା ସହିତ ଗୋଟେ ଗ୍ରିଲ୍ ମଧ୍ୟ ରଖିବା ଲାଗି କୁହାଯାଉଛି। ଏଇଟା ନିଜ ସୁରକ୍ଷା ପାଇଁ। ଯେହେତୁ କେଉଁଠିଟାରେ ଯେଉଁ ଦୁଇଟି ଆପାର୍ଟମେଣ୍ଟ ଆମେ ଦେଖିଲୁ, ସେମାନଙ୍କର ଗ୍ରିଲ୍ ନଥିଲା ଏବଂ ସେମାନେ ଘରେ ଉପସ୍ଥିତ ନଥିଲେ, ତେଣୁକରି କବାଟକୁ ମଧ୍ୟ ଏଇଭଳି ଭାବରେ ସେଠି ଯେମିତି ଦେଖିଥିଲୁ ଆମେ ବ୍ଲକ୍ 2ର 203ରେ, ଏଠି 206ରେ, ଏଠି ସମାନ ଷ୍ଟାଇଲରେ ମଧ୍ୟ ଯେଉଁଟା ଲକ୍ କରାଯାଇଛି, ଯେଉଁଠି ତାଲା ପଡ଼ୁଛି, ସେଇ ପଏଣ୍ଟଟାକୁ ହିଁ କଟାଯାଇଛି, ସେଇଟା ହିଁ ବାହାରିଛି। ଆଉ ଯେଉଁଟା ହିଁ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ଇଏ ଗୋଟିଏ ପରେ ଯେଉଁ ଗୋଟିଏ ଘଟଣା ଘଟିଛି, ନିଶ୍ଚିତ ରୂପରେ ଗୋଟେ ବଡ଼ ଆଲାରାମିଂ ସିଚୁଏସନ୍। ମ୍ୟାଡ଼ାମ୍, ଟିକେ ଆପଣଠୁ ଜାଣିବାକୁ ଚାହିଁବି, ପଡ଼ୋଶୀ ଆପଣ, କେତେ ନମ୍ବର ଆପଣଙ୍କର?
105। କିଛି ସାଦ ଆବାଜ, ଆମେ ରାତି 1 ପର୍ଯ୍ୟନ୍ତ ପ୍ରାୟ ଚେଇଁଥିଲୁ କାଲି।
ଗୋଟେ ପର୍ଯ୍ୟନ୍ତ?
ହଁ, କାହିଁକି କିଛି ଆବାଜ ଫାବାଜ ଜଣାହେଲା।
ହଁ।
ସକାଳୁ ଉଠିଲା ବେଳକୁ ସାମ୍ନାର ତାଙ୍କର କିଏ ବାହାର ପଟୁ ଦେଇ ଦେଇଥିଲା।
ଆଚ୍ଛା, ହଁ।
ସିଏ ଫୋନ୍ କଲେ ମୋତେ ଯେ ମୁଁ ଜିମ୍ ଯିବି, ଟିକେ ଆମକୁ ବାହାର ପଟରୁ କିଏ ଦେଇ ଦେଇଛନ୍ତି, ଟିକେ ଖୋଲିଦେବା ଆସ। ମୋ ହଜବେଣ୍ଡ ଆସି ଦେଖିଲା, ଆମର ବି ଗ୍ରିଲ୍ଟା ବାହାର ପଟୁ ବନ୍ଦ ହେଇଛି। ହାତ ପୂରେଇକି ନିଜେ ବାହାର କଲେ, ତାପରେ ଆସିକି ଆଙ୍କର ବି ଖୋଲିଲେ। ଖୋଲିଲା ବେଳକୁ ସାମ୍ନାଟା ମେଲା ହେଇଛି। ତାପରେ ସେପଟୁ ନେଲା ବେଳକୁ ସେ ମ୍ୟାଡ଼ାମ୍ ବି ରହନ୍ତି, ସେ ନାହାନ୍ତି, ବହୁତ ଦିନ ହେଲାଣି, ସେ ବାହାରକୁ ବାହାରେ ରହୁଛନ୍ତି। ତାଙ୍କର ବି ଗ୍ରିଲ୍ ପୁରା ଷ୍ଟିଲ୍ ଗ୍ରିଲ୍ଟାକୁ କାଟି ଦେଇଛନ୍ତି, ସେଟାକୁ ବି କାଟିଛନ୍ତି, ଚେଷ୍ଟା କରିଛନ୍ତି, କିନ୍ତୁ ମେନ୍ ଲକ୍ଟାକୁ ଭାଙ୍ଗି ପାରୁନାହାନ୍ତି ଆଉ।
ଆଚ୍ଛା, ଇଏ ସାମ୍ନା ଘର ବି ମଧ୍ୟ, ଯେଉଁଟାକି 101।
ହଁ, ସାମ୍ନା।
ଆଚ୍ଛା, ମୁଁ ଯିବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ହେଲା, ଏମାନେ ନାହାନ୍ତି ଘରେ, ଏଇଟା ଆପଣ ସିନା ଜାଣିଛନ୍ତି, ପାଖରେ ରହୁଛନ୍ତି ସେମ୍ ଫ୍ଲୋରରେ, ବାକି ଲୋକ କିଏ ସବୁ ଜାଣିଥିଲେ?
ବାକି ସବୁ ଶୁଣିକି ହା ହଲ୍ଲା ହେଇ ସମସ୍ତେ ଉପରେ ଆସିଲେ, ଆଣ୍ଟି ବି ଆସିଲେ।
ନାଇଁ, ଇଏ ଯେଉଁ ଘରେ ନାହାନ୍ତି 3-4 ଦିନ, ଏଇ ଯେଉଁ ଯିଏ 104।
ହଁ, ଇଏ ଯାଆନ୍ତି ଆସନ୍ତି, ମଝିରେ ମଝିରେ ପୂଜା ପର୍ବାଣୀରେ ଆସନ୍ତି, ପୁଣି 3-4 ଦିନ ରହିକି ପୁଣି ପଳାନ୍ତି। ସିଏ ମ୍ୟାଡ଼ାମ୍ କିନ୍ତୁ 7-8 ମାସ ହେଲା ନାହାନ୍ତି।
ଆଚ୍ଛା,
ତାକୁ କିଏ ଟାର୍ଗେଟ୍ କରିଛି ମୋତେ ଲାଗୁଛି। ଯେଉଁମାନେ ସବୁ ରହୁନାହାନ୍ତି ତାଙ୍କରି ଘର ଆଜି ହେଇଛି।
ହଁ। ମ୍ୟାଡ଼ାମ୍, ଏସବୁ ଶୁଣିଲା ପରେ ଏବେ ଆପଣଙ୍କ ମନକୁ କେମିତି ଭୟ ଆସୁଛି, କେବେ ଘର ଛାଡ଼ିକି ଯିବା?
ବହୁତ ମାନେ ବହୁତ ଡର ଲାଗୁଛି। ସକାଳୁ ଭୋରୁ ଖାଇବା ପିଇବା ପୁରା ମାନେ ଇଏ ହେଇଯାଇଛି, ଭଲ ଲାଗୁନି କିଛି, ଟେନସନ୍ ଲାଗୁଛି। କ'ଣ ଛାଡ଼ିକି କୁଆଡ଼େ ଯିବୁ, ଟିକେ ଚିନ୍ତାର ବିଷୟ ହେଇଗଲାଣି ଭାରି। ଗାର୍ଡ଼ ଥାଉ ଥାଉ ଏଇଭଳିଆ ଅବସ୍ଥା ହେଇଛି, କ'ଣ ହେବ ଆଗକୁ?
ଭାବିଥିଲେ ଆପାର୍ଟମେଣ୍ଟରେ ଏଇଭଳିଆ ଚୋରି ହେବ, ମୋ ଘରେ କିଏ ରହୁଛି ନ ରହୁଛି ଖବର ରଖିବ?
ନା ନା, ସେଥିପାଇଁ ତ ଆମେ ଘର ନେଇଛୁ ଆପାର୍ଟମେଣ୍ଟରେ।
ହଁ। କେବେ?
ଆଉ ଏଇ ଜାଗାଟାକୁ ଆମେ ସୁରକ୍ଷିତ ଭାବିଲୁ, ସେଥିପାଇଁ ନେଲୁ। ଏମିତି ହେବ ଆମେ କଳ୍ପନା କରିନଥିଲୁ।